ସେଇଠି ଚାଲୁନ।
ଭତ୍ତା ପ୍ରଦାନ କରାଯିବ। ସରକାର ଏ କଥାକୁ ମାନି ନିଅନ୍ତୁ ଏବଂ
ସେମାନେ ଇସିଏଲ 40 ଜଣ, 40 ଜଣ ମେମ୍ବର ହେଲେ କେତେ? ଏସଏଚଜି ମେମ୍ବର ହେଲେ 4000। ସରକାର 40 ଜଣଙ୍କୁ ଚାହିଁବେ ନା 4000 କଥା ଶୁଣିବେ? ଆମ ସରକାର ଏତିକି ଅନୁରୋଧ, 4000 କଥା ଶୁଣନ୍ତୁ, ଆମକୁ ଠିକ୍ ନ୍ୟାୟ ବିଚାର ଦିଅନ୍ତୁ। ଯଦି ନଦେବେ, ପୁଣି ରାଜରାସ୍ତାରେ ଉଠିବୁ।
ହାତ ଟେକିଲ।
ଓଡ଼ିଶା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମହାସଂଘ ଜିନ୍ଦାବାଦ। ଓଡ଼ିଶା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମହାସଂଘ ଜିନ୍ଦାବାଦ। ଓଡ଼ିଶା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମହାସଂଘ।
ସେଟା ବି ଆମର ଦାବି ରହିଛି ସାର୍। ଆଉ ଗୋଟିଏ କଥା, ଯେଉଁ କାର୍ଯ୍ୟ ଆସୁଛି, ଆମ ସବୁ ମା ମାନେ ଏକ ଆମ ନେଇକି ସେମାନେ ହେଇଛନ୍ତି।
ଯୋଜନା କରାଯାଉଛି,
ତ ସେମାନେ କ'ଣ କରୁଛନ୍ତି ନା ତାଙ୍କ ରିଲେଟିଭ ଭିତରେ ରଖିଦେଉଛନ୍ତି, ଯାହାକି ଆଉ ଯେଉଁ ମା ମାନେ କିଛି ଉପକୃତ ହୁଅନ୍ତେ, ତାଙ୍କ ଘର ବି ଚଳିପାରନ୍ତେ, କିଛି କାର୍ଯ୍ୟକ୍ଷମ ବି ହୁଅନ୍ତେ। ଆମେ ଆଜି ଯେଉଁ ଗ୍ରୁପଟା କଲେ କ'ଣ ପାଇଁ? କିଛି ଜାଣିବା, ଶିଖିବା, ଆମ ଘର ବି ଉନ୍ନତି ହେବ। କିନ୍ତୁ ସାର୍, ଆମେ ସେସବୁ ପାଇପାରିଲୁ ନାହିଁ, ଯାହାକି ଆମେ ଏଇ ଜାଗାକୁ ଆଜି ପିଲା ଛୁଆ ଘର ଦ୍ୱାର ଛାଡ଼ି ଆମେ ଏଇ ଜାଗାରେ ଅନଶନରେ ବସିଛୁ ସାର୍। ତ ସାର୍, ମୋ କହିବା କଥା ହେଲା ସମସ୍ତେ ଉପକୃତ ହୁଅନ୍ତୁ। ଆଜି ଯେଉଁ ମା ମାନେ ଉପରକୁ ଗଲେ, ସେ ଫର୍ମ ପକେଇ ହୁଅନ୍ତୁ, ଯାହା ବି ହେଇଥାଉ ନା କାହିଁକି, ଆମମାନଙ୍କ ପାଇଁ ହେଇଛନ୍ତି। ସେମାନେ କିନ୍ତୁ ଚିନ୍ତା କରିବା ଦରକାର, ଯେଉଁ ମା ମାନଙ୍କ ପାଇଁ ଆଜି ଆମେ ଉପକୃତ ହେଇଛୁ, ସେ ମା ମାନେ ବି ଉପକୃତ ହୁଅନ୍ତୁ। ସାର୍, କେବେ ବି ସେମାନେ ଚାହୁଁନାହାନ୍ତି, ଯେତେ ପର୍ଯ୍ୟନ୍ତ ଦରମା ବଢ଼ିଲାନି ସେମାନେ ଟିକେ ବି ଚାହୁଁନାହାନ୍ତି ଆଉ କିଛି ମା ମାନେ ଆମ ଦ୍ୱାରା ଉପକୃତ ହୁଅନ୍ତୁ। ଏତିକି ଅନୁରୋଧ ଆମ ମୋହନ ମାଝୀ ସରକାର ଯେ ଆମ କଥା ସେମାନେ ବୁଝନ୍ତୁ ଆଉ ଏହାର ପଦକ୍ଷେପ ନିଶ୍ଚୟ ନିଅନ୍ତୁ।
ଅଛି।
ଆଶା ଅଛି ସାର୍, 100% ଆଶା ଅଛି। କାରଣ ଆମ ମେମ୍ବର ନେଇକି ସବୁ କିଛି। ଆମେ ଯଦି ମେମ୍ବର ନ ରଖିବୁ ସାର୍, ସେମାନେ ରହିବେ କି କୁହନ୍ତୁ? ତ ସେଇଟା ଆମେ ଚାହୁଁଛୁ, ଆମ କଥା ଯେତେ ଜଲ୍ଦି ଶୁଣିବେ।
ଆଚ୍ଛା, ଯଦି ଆପଣଙ୍କ ଦାବି ପୂରଣ ନ ପର୍ଯ୍ୟନ୍ତ ହେଲେ ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ ଅଛି?
ଆମେ ରାଜରାସ୍ତାକୁ ଆଜି ବି ସାର୍ ଓହ୍ଲେଇଛୁ, ଆଗାମୀ ଅଧ୍ୟାୟରେ ବି ଓହ୍ଲେଇବୁ। ନା ସାର୍, ଏତେ ଜଲ୍ଦି ଆମେ ଭାଙ୍ଗିବୁନି। ଆମେ ଚାହୁଁଛୁ ଯେଉଁ ସରକାରକୁ ଆମେ ଗଠନ କଲୁ, ଯେଉଁ ସରକାରକୁ ଆମେ ଗଠନ କଲୁ, ସେ ସରକାର ଆମ ପାଇଁ ହେଇଛନ୍ତି, ସେ ସରକାର ବି ସବୁ ମା ମାନଙ୍କ କଥା ଶୁଣନ୍ତୁ।
ରହିଯାଉଛି, ଜଣେ ଜଣେ ଦୁଇଟା ପୋଷ୍ଟ ରହିପାରୁଛନ୍ତି, କିନ୍ତୁ ଆମ ପାଇଁ କିଛି ନାହିଁ।
ଆପଣଙ୍କର ସରକାର ଡିମାଣ୍ଡ କ'ଣ ଅଛି? ସରକାରକୁ ଡିମାଣ୍ଡ କ'ଣ ଅଛି ଆପଣଙ୍କର?
70 ଲକ୍ଷ ମା ମାନେ ଭତ୍ତା ପାଇବା ଆମର ଗୋଟେ ଦାବି। ଆଉ
ମାସକୁ ଆମେ ଭତ୍ତା ପାଇବୁ। ଯଦି ଆମର ଏଟା ନିୟମ ନ ହେବ, ତାହେଲେ ଆମେ ଆମେ ରଖିବୁ।
କହିଲେ ଯେ 2 ବର୍ଷକୁ ଚେଞ୍ଜ ହେବ ଗାଇଡ଼ଲାଇନ୍, ସେହିପରି ଚେଞ୍ଜ ହଉ ଆଉ ଆମର ଭତ୍ତା।
କ'ଣ କହିବେ?
ଆଉ ଯେଉଁ ସଂସ୍ଥା ଆସୁଛି, ଆମ ମାନେ ଜାଣିବା ଦରକାର ସବୁ ମା।
କଣ ପାଇଁ ଆସୁନାହିଁ? ପ୍ରତ୍ୟେକ ମହିଳା ତ ଆମେ ସେଇ ଗ୍ରୁପ ଆମ ନେଇକି ତ ସେମାନେ ଚାକିରି ନା, ତ ଆମେ କିସ ପାଇଁ ଅଧେ କଥା ଜାଣିପାରେ, କିଛି ପାଇଁ ଲୁଚା ହଉଛି ଆମକୁ କଥା। ପୁଣି ଆମର ମୋହନ ସରକାର ଆସିଛନ୍ତି, ପୁଣି ନବୀନ ବାବୁ ଯେତିକ କାମ କରିଥିଲେ, କିନ୍ତୁ ଆମେ ତ ସେଥିରେ ବି ଖୁସି ଥିଲୁ। ପୁଣି ଏଇ ଯେ ମୋହନ ସରକାର ଆସିକି ଆମ ଦାବି ଯଦି ପୂରଣ ନ କରନ୍ତି, କିନ୍ତୁ ନବୀନ ସରକାର ବୁଝୁଥିଲେ ଆମ କଥା, ମହିଳାମାନଙ୍କ କଥା ବୁଝୁଥିଲେ, ପଇସା ଦେଇନାହାନ୍ତି ନବୀନ ସରକାର ଆମକୁ, ସେଇ ସୁଧ ପଇସା ଦେଇନାହାନ୍ତି।
ଆଉ ନବୀନ ବାବୁ ତ ଭଲ କାମ କରିଥିଲେ, ତାଙ୍କୁ ତମେ ବଦଳେଇକି ମୋହନ ସରକାର ଆଣିଲ, ପୁଣି ମୋହନ ସରକାର।
ଆମେ ଭାବିଲେ କି ସେ 24 ବର୍ଷ ଶାସନ କରିଥିଲେ, ଆମେ ଭାବିଲେ କି ନୂଆ ସରକାର ଆସିଲେ ପୁଣି ଆଉ ଟିକେ ଉନ୍ନତି ହବ ମା ମାନଙ୍କର, କିନ୍ତୁ ଉନ୍ନତି ହବା
ନାଇଁ, ଆପଣଙ୍କର ଆଶା ଅଛି, ଆପଣ ଏଠି ହରତାଳ କଲେ ନିଶ୍ଚିତ ସରକାର ଶୁଣିବେ ବୋଲି କିଛି ଆଶା ଅଛି?
ଆମର ଭରସା ଅଛି, ବିଶ୍ୱାସ ଅଛି, ଆମ ମୋହନ ସରକାର ଆମ କଥା ଶୁଣିବେ। ଦାବି ଆମ ମୋହନ ସରକାର ଆମ ଗୁହାରି ଶୁଣିବେ, ପ୍ରତ୍ୟେକ 70 ଲକ୍ଷ ମା ମାନଙ୍କ କଥା ଦୁଃଖ ବୁଝିବେ। ସେଇଥିପାଇଁ ତ ଆମେ ଘର କଥା ପିଲା ଛୁଆ ଛାଡ଼ିକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଯଦି ସରକାର ଆପଣଙ୍କ ଦାବି ନ ଶୁଣିଲେ, ଆପଣ କ'ଣ ଆଗାମୀ ପଦକ୍ଷେପ କ'ଣ ଅଛି?
ପୁଣି ଆଉ ରାଜରାସ୍ତାରେ ଆସିକି ଆମେ ଲଢ଼େଇ ଜାରି ରଖିବା।
ଧନ୍ୟବାଦ।